ଜୟ ଜଗନ୍ନାଥ ପିଲାମାନେ, ଆପଣମାନେ ଗୋଟେ ନ୍ୟୁଜ୍ ଶୁଣିଥିବେ। ଗୁଜୁରାଟର ଚାନ୍ଦିପୁରା ରିଜିଅନ୍ ଏବେ ବହୁତ ଡେଞ୍ଜରିୟସ୍ ବା ବହୁତ ଗୋଟେ ଡେଞ୍ଜରିୟସ୍ ଭାଇରସ୍ ଖେଳିଯାଇଛି, ଯେଉଁଟାକି ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏବେ ମୁଣ୍ଡରେ ବହୁତ ଟେନସନ୍ ଅଛି ନା କ'ଣ ନା ଚାନ୍ଦିପୁରା ଭାଇରସ୍। ଆପଣମାନେ ନିହାତି ନ୍ୟୁଜ୍ରେ ଶୁଣିଥିବେ ଚାନ୍ଦିପୁରା ଭାଇରସ୍। ଏବେ କ'ଣ ନା ସେ ଭାଇରସ୍ ଆଫେକ୍ଟେଡ଼ ଦ୍ୱାରା ଆମର ଗୁଜୁରାଟର 22ଟା ପିଲା, 22 ଜଣ ଚିଲଡ୍ରେନ୍, ଯେଉଁମାନେ କି ତାଙ୍କର ପୁରା ଡେଥ୍ ହେଇଯାଇଛି according to the date 3 and 4 August। ଏଇ 3 ତାରିଖ ଆଉ 4 ତାରିଖ ଅଗଷ୍ଟ ଭିତରେ 22 ପିଲା ମରିଯାଇଛନ୍ତି। 35 ପିଲାଙ୍କର ଟେଷ୍ଟ ହେଇଛି ପଜିଟିଭ୍। ଆଉ ଏଇଟା ଟୋଟାଲ ଆମର କେତେଟା 184 ଡେଟା ଭିତରୁ ଏତିକି ମିଳିଛି, ଆଉ 11ଟା ସାମ୍ପୁଲ ଏ ପର୍ଯ୍ୟନ୍ତ ଆମର ପେଣ୍ଡିଂ ଅଛି। ତାମାନେ କ'ଣ ହେଉଛି ନା କୋକୁଆ ଭୟ ଖେଳିଯାଇଛି ଲୋକମାନଙ୍କ ଭିତରେ ଗୁଜୁରାଟରେ ରିଜିଅନରେ, ଯେଉଁଟାକି ଭାଇରସର ନାଁ ହେଲା କ'ଣ? ଚାନ୍ଦିପୁରା ଭାଇରସ୍, CHPV। ତ କ'ଣ ସେ ଭାଇରସ୍, କେମିତି ଅଛି, କ'ଣ ହେଉଛି, କେଉଁମାନଙ୍କୁ ଆଫେକ୍ଟେଡ଼ କରୁଛି, ଆଉ ସେ ଭାଇରସର ଡିଟେଲ୍ସ ଆମେ ଜାଣିବା। ଏଥିରେ କ'ଣ ଅଙ୍ଗକୁ ଆମର ଆଫେକ୍ଟ କରୁଛି ବା ଆମକୁ କି ପ୍ରକାର ଡିଜିଜ୍ କଜ୍ କରୁଛି, ସେ ବିଷୟରେ ଇନ୍ ଡିଟେଲ୍ସ ଗୋଟେ ଭିଡ଼ିଓ ମୁଁ ନେଇ ଆସିଛି। ସେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ ସେ ଭିଡ଼ିଓ କ'ଣ ହେଇଛି। ଆଉ ବହୁତ ଭଲ କଣ୍ଟେଣ୍ଟ ଗୋଟେ, ଯେହେତୁ ଏଟା ଆମ ଇଣ୍ଡିଆରେ ଏବେ ହାଇ ଆଲର୍ଟରେ ଅଛି ଚାନ୍ଦିପୁରା ଭାଇରସ୍ ବା CHPV, high yield clinical dossier। ବୁଝିହେଲା? ତ ଚାଲନ୍ତୁ ଭିଡ଼ିଓକୁ ଦେଖିବା, ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ବୁଝିପାରିବେ। ଆଉ ଏକ୍ଜାମ୍ ଓରିଏଣ୍ଟେଡ୍ ଏଇ ଭିତରୁ ନିଶ୍ଚିତ ଭାବରେ କିଛି ନା କିଛି କ୍ୱେଶ୍ଚନ୍ ପାଇବେ, ତା ସହିତ କିଛି ନଲେଜ ବି ପାଇବେ। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଯେଉଁମାନେ ନୂଆ କରି ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ ଗୋଟେ କରନ୍ତୁ। ସୋ କ'ଣ ସେ ଚାନ୍ଦିପୁରା ଭାଇରସ୍? ଯେଉଁ ଆମ ଓଡ଼ିଶାର ଚାନ୍ଦିପୁର ଭଳି ଗୁଜୁରାଟର ବି ଚାନ୍ଦିପୁରା ଗୋଟେ ରିଜିଅନ୍ ଅଛି, ଯେଉଁଠିକି ସେ ଭାଇରସଟା କ୍ରିଏଟ୍ ହେଇଛି, ସେଠି ଚାନ୍ଦିପୁରା ଭାଇରସର ନାଁ ହେଇଛି। ସୋ ଫାଷ୍ଟ ସେଥିପାଇଁ ଦେଖନ୍ତୁ, ମୁଁ ଆଣିଛି Chandipura virus CHPV high yield clinical dossier। Dossier means ମାନେ ଡିଟେଲ ରେକର୍ଡ। ଆମେ ଦେଖିବା ହାଇ ଇଲ୍ଡ, ପୁରା ହାଇଲି ଆଲର୍ଟେଡ୍ ଭାଇରସ୍ ଗୋଟେ। ଏଇଥିରେ ଆମେ କ'ଣ ଦେଖିବା ନା exam oriented study guide on virology, pathogenesis and pediatric acute encephalitis syndromes। Acute encephalitis syndrome, AES। AES means କ'ଣ ନା ବ୍ରେନ୍ ସ୍ୱେଲିଂ ଡିଜିଜ୍। ଏଟା ଗୋଟେ ଆମର କ'ଣ କରୁଛି ତାହେଲେ, କେଉଁ ପାର୍ଟକୁ ଆମର ଡ୍ୟାମେଜ୍ କରୁଛି? ବ୍ରେନ୍। ଆମର ପୁଣି ସ୍ପେଶାଲି କେଉଁମାନଙ୍କର? ଚିଲଡ୍ରେନ୍ ମାନଙ୍କର। ଦେଖନ୍ତୁ, ଦେଖିବା ଦ ପାଥୋଜେନ୍ କ'ଣ ନା ଏଇ ଯେଉଁ ଭାଇରସଟା ଆମେ ଦେଖୁଛନ୍ତି, ସେ ଭାଇରସଟା କେଉଁ ଫ୍ୟାମିଲିରେ ଯାଉଛି ନା ରାବଡୋଭାଇରାଇଡୋ। ଫ୍ୟାମିଲି ନେମ୍ ହେଲା ରାବଡୋଭାଇରଡୋ, ଜିନସ୍ ହେଲା ଭେସିକୁଲୋ ଭାଇରସ୍, ଆଉ ଜିନୋମ୍ ହେଲା ନେଗେଟିଭ୍ ସେନ୍ସ SSRNA। ତାମାନେ ଆପଣ ଜାଣିଥିବେ ଏଟା ହେଲା ଆମର ଜିନ୍ ନେମ୍ ହିସାବରେ ହେଇଛି ପାଥୋଜେନ୍। ତାପରେ ଦ ଭେକ୍ଟର, ଏଇଟା ହେଲା ମେନ୍ କଜ୍, କେଉଁ ଭେକ୍ଟର ଦ୍ୱାରା ଏମାନେ କ୍ୟାରି ହେଉଛନ୍ତି ବା କେଉଁ ଭେକ୍ଟର ଏମାନଙ୍କୁ କ୍ୟାରି କରୁଛି ଏ ଭାଇରସ୍ ଗୁଡ଼ାକୁ, ଯେଉଁଟାକି ହେଲା ଫ୍ଲିବୋଟୋମାଇନ୍ ସ୍ୟାଣ୍ଡ ଫ୍ଲାଇଜ୍। ଆମର ଯେଉଁ ସ୍ୟାଣ୍ଡ ଫ୍ଲାଇଜ୍ ଅଛନ୍ତି ସେଇମାନଙ୍କ ଦ୍ୱାରା ଏଇଟା ସ୍ପ୍ରେଡ୍ ହେଉଛି, ଯେଉଁଟାକି ପ୍ରାଇମେରୀଲି ଫ୍ଲିବୋଟୋମସ୍ ପାପ୍ଟାସି ବା ଫ୍ଲିବୋଟୋମସ୍ ଆର୍ଜେଣ୍ଟେଇପ୍ସ ବା ସେର୍ଗାଣ୍ଟୋମିନା ସାପ୍। ଏଟା ହେଲା ତାଙ୍କର ସାଇଣ୍ଟିଫିକାଲି ନେମ୍। ଆପଣ ଜାଣନ୍ତୁ କାହା ଦ୍ୱାରା ସ୍ପ୍ରେଡ୍ ହେଉଛି ନା ସ୍ୟାଣ୍ଡ ଫ୍ଲାଇଜ୍, ଆମର ଯେଉଁ ରହୁଛି ସ୍ୟାଣ୍ଡ ଫ୍ଲାଇଜ୍ ମାନଙ୍କ ଦ୍ୱାରା ଏଗୁଡ଼ାକ ବେଶୀ ଭାବରେ ସ୍ପ୍ରେଡ୍ ହେଉଛନ୍ତି। ଦ ଟାର୍ଗେଟ୍ କ'ଣ ନା ପେଡ଼ିଆଟ୍ରିକ୍ ପପୁଲେସନ୍ସ ଏକ୍ସକ୍ଲୁଜିଭଲି। ସ୍ପେଶାଲି ଏଟା କାହାକୁ ଟାର୍ଗେଟ୍ କରୁଛି? ଆମର ପେଡ଼ିଆଟ୍ରିକ୍ ଏକ୍ସକ୍ଲୁଜିଭ ମାନେ ପପୁଲେସନ୍ସ। ପେଡ଼ିଆଟ୍ରିକ୍ ପପୁଲେସନ୍ରେ କେଉଁମାନେ ଯାଉଛନ୍ତି? ଆମର ଚିଲଡ୍ରେନ୍ସ, ଆମର ଛୋଟ ଛୁଆମାନେ ଯାଉଛନ୍ତି। କେତେ? ଅଣ୍ଡର 15 ଇୟର୍ସ ଓଲ୍ଡ, ତାମାନେ 15 ବର୍ଷରୁ କମ୍ ଛୁଆ। 15 ବର୍ଷରୁ କମ୍ ଛୁଆଙ୍କୁ ଏଇଟା ବେଶୀ ଆଫେକ୍ଟ କରୁଛି। 2.5 ମନ୍ଥ ମାନେ ଅଢ଼େଇ ମାସ ଭିତରେ ଏଇଟା ଯାହା ରେକର୍ଡ଼ କରାଯାଇଛି ଯେ 15 ବର୍ଷର ପିଲାଙ୍କଠୁ କମ୍କୁ ଆଫେକ୍ଟ କରୁଛି। ଆଉ କ୍ଲିନିକାଲ ଆଉଟକମ୍ ସେଥିରୁ କ'ଣ ଦେଖିବା ନା ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍, AES ଏବେ ଯେଉଁଟା କହିଲି ନା କ'ଣ ହେଉଛି, ଆମର ପୁରା ବ୍ରେନ୍କୁ ସେ ଆଫେକ୍ଟ କରୁଛି। ଆପଣଙ୍କର ଆମ ଛୁଆମାନଙ୍କର ବ୍ରେନ୍କୁ ହିଁ ଡାଇରେକ୍ଟ ଆଫେକ୍ଟ କରୁଛି। ସୋ କେତେ ବଡ଼ ଡେଞ୍ଜରିୟସ୍ ଭାଇରସ୍ ଏଟା, ଯେଉଁଟାକି ରାପିଡ୍ ପ୍ରୋଗ୍ରେସନ୍ ହେଉଛି କେତେ ସମୟ ଭିତରେ? ତାମାନେ ଭାଇରସଟା ଯେତେବେଳେ ଏଣ୍ଟ୍ରି କରୁଛି ଆମ ବଡିରେ, ଆମର 24ରୁ 72 ଆୱାର୍ସ, 24ରୁ 72 ଘଣ୍ଟା। ତାମାନେ ଭାବନ୍ତୁ ଗୋଟେ ଦିନରୁ 3 ଦିନ ଭିତରେ ପୁରା ରାପିଡଲି ଗ୍ରୋ କରିଯାଉଛି, ଯେଉଁଟାକି exceptionally high case fatality record। ତାମାନେ ଦେଖନ୍ତୁ 55ରୁ 77% ଫାଟାଲିଟି ରେକର୍ଡ଼ ହେଉଛି। ତାମାନେ କେତେ ଡେଞ୍ଜରିୟସ୍ କଥା ଏଟା ଗୋଟେ। ଆମର କୋଭିଡ଼ ଟାଇପ୍ର ଏଇଟା ରହିଯାଉଛି, 55ରୁ 77 ଫାଟାଲିଟି ମାନେ ଡେଥ୍ କେସ୍ ହେଇଯାଉଛି। ସୋ ଚାଲନ୍ତୁ ଦେଖିବା ଡିଟେଲ୍ସ ତା ବିଷୟରେ। Viral taxonomy and genomic architecture କେମିତି ନା ଆର ଅର୍ଡ଼ର ହେଲା କ'ଣ?
ମନୋନେଗାଭାଇରାଲ୍ସ ହେଲା, ମନୋନେଗାଭାଇରାଲିସ୍। ଫ୍ୟାମିଲି ହେଲା କ'ଣ? ରୋବଡୋଭାଇରାଡିଆ। ଆଉ ଜିନସ୍ ହେଲା ଭେସିକୁଲୋ ଭାଇରସ୍, ଆଉ ସ୍ପିସିସ୍ ହେଲା ଚାନ୍ଦିପୁରା ଭାଇରସ୍। ଏଇ ଚାନ୍ଦିପୁରା ଭାଇରସ୍ ହିସାବରେ ତାର ନେମିଂଟା ଏଟା ଆମେ ଜାଣୁଛନ୍ତି। Evolutionary equidistant from VSV Indiana and closely related to Isfahan virus. Isfahan virus ସହିତ ଇଏ ରିଲେଟେଡ୍, ଯେଉଁଟାକି ଏଇଟା ଦେଖନ୍ତୁ, negative sense single stranded RNA। ଆମର ଯେଉଁ SSRNA ରିପୋର୍ଟରୁ ଜଣାପଡ଼େ ଆମର ଭାଇରସଟାକୁ, ତାର ଷ୍ଟାଣ୍ଡାର୍ଡ ଦେଖନ୍ତୁ। ଆମର ହେଲା ଗୋଟେ କ'ଣ I standard N ଆଉ PMGLT। ତାହେଲେ ଏଠି କ'ଣ ଦେଖିବା ନା highlights a 49 NT leaders gene I five transcription, ତାମାନେ ଯେଉଁଟା ଆଇକୁ ପୁରା କରୁଛି। ଆ ବିଷୟରେ ଡିଟେଲ୍ସ ମୁଁ ନେକ୍ସଟ ଦେଖାଉଛି, ଦେଖନ୍ତୁ ବୁଝିପାରିବେ। So virion anatomy and structural protein functions, ତାମାନେ ଯେଉଁ ପ୍ରୋଟିନ୍ ଗୁଡ଼ାକ ଅଛି ଆମର ଭାଇରସରେ, ତ ଜାଣିଛନ୍ତି ପ୍ରୋଟିନ୍ ଗୁଡ଼ା ଅଛି, ସେ ପ୍ରୋଟିନ୍ ଗୁଡ଼ା ଫଙ୍କସନ୍। ଏଇଟା ଯେଉଁ ଦେଖୁଛନ୍ତି INPMG, ଏଗୁଡ଼ା ସବୁ ଗୋଟେ ଗୋଟେ ପ୍ରୋଟିନ୍ର ନେମ୍। କ'ଣ କ'ଣ ଟିକେ ଡିଟେଲ୍ସ ଦେଖନ୍ତୁ ନା। ଜିରେ ହେଲା ଗ୍ଲାଇକୋପ୍ରୋଟିନ୍। ଗ୍ଲାଇକୋପ୍ରୋଟିନ୍ର କାମ କ'ଣ ନା forms outer envelope spikes, dual role host receptor recognition ବା ବାଇଣ୍ଡସ୍ LDL receptor. ଆମର ଯେଉଁ LDL receptor ଅଛି ତାକୁ ବାଇଣ୍ଡ କରେ କିଏ ନା ଗ୍ଲାଇକୋପ୍ରୋଟିନ୍ଟା ହେଲା। And low pH membrane fusion in endocytic vesicles. ଆମର ଯେଉଁ ଏଣ୍ଡୋସାଇଟିକ୍ ଭେସିକିଲ୍ସରେ pHଟାକୁ ସେ କ'ଣ କରିଦେବ? କମେଇଦେବ। ତାପରେ ଏମ୍ ହେଲା କ'ଣ? ମାଟ୍ରିକ୍ସ ପ୍ରୋଟିନ୍। ଦେଖନ୍ତୁ, ସେ ଭାଇରସରେ ଏମ୍ ଅଛି ଯେଉଁଟା ମାଟ୍ରିକ୍ସ ପ୍ରୋଟିନ୍, ଯେଉଁଟା କ'ଣ adhesive layer between the inner lipid bilayer and the nucleocapsid, drives virus assembly and budding. ତାମାନେ ଯେଉଁ ଭାଇରସକୁ କେମିତି ଆସେମ୍ବଲି କରିବ ଆଉ ବଡ଼ିଂ କରିବ, ଏଇଟା କାହାର କାମ ନା ମାଟ୍ରିକ୍ସ ପ୍ରୋଟିନ୍ର। ତାପରେ ଏଲ୍ ହେଲା large protein. L for large protein. କ'ଣ ତା କାମ ନା the catalytic sub unit of the viral RNA dependent RNA polymerase, ତାମାନେ RdRp ଯେଉଁ ଆମର ରହୁଛି RdRp, ତାମାନେ RNA ପଲିମରାଇଜ୍ କରିବ। ତାପରେ ଏନ୍ ଫର୍ ହେଲା କ'ଣ? ନ୍ୟୁକ୍ଲିଓ କ୍ୟାପସିଡ୍ ପ୍ରୋଟିନ୍, ଯେଉଁଟାକି ହେଲା କ'ଣ enwraps and protects the viral RNA genome, forming the template for transcription. ତାହେଲେ ଆମର ଯେଉଁ ଭାଇରସର ଜିନ୍ଟା, ଏ ଭାଇରସର ଜିନ୍କୁ କିଏ ପ୍ରୋଟେକ୍ଟ କରିବ? ଏଇ ଯେଉଁ ନ୍ୟୁକ୍ଲିଓ କ୍ୟାପସିଡ୍ ପ୍ରୋଟିନ୍। ସେ ପ୍ରୋଟେକ୍ଟ କରିବା ଫଳରେ କ'ଣ ହେବ? ଯେଉଁଟାକି ଟ୍ରାନ୍ସକ୍ରିପସନ୍ ହେବ, ଜିନ୍ ଟ୍ରାନ୍ସକ୍ରିପସନ୍ କାହାର ହେବ ନା ଭାଇରସର, ମଲ୍ଟିପ୍ଲାଏ ହେଇ ଚାଲିବ। ତାପରେ ଆସିବା ପିରେ ହେଲା ଫସ୍ଫୋ ପ୍ରୋଟିନ୍। ଫସ୍ଫୋ ପ୍ରୋଟିନ୍ର କାମ କ'ଣ? The transcriptional activated acts as a cofactor for the L protein. ତାହେଲେ ଯେଉଁ ଏଲ୍ ପ୍ରୋଟିନ୍ ଅଛି ତାର କୋ ଫ୍ୟାକ୍ଟର ଭଳି କାମ କରିବ କିଏ? ପି ପ୍ରୋଟିନ୍ ହେଲା। And switches the virus between replications and transcription modes. ତାହେଲେ ଯେଉଁ ଆମର ଭାଇରସର ରେପ୍ଲିକେସନ୍ ହେବ ଆଉ ଟ୍ରାନ୍ସକ୍ରିପସନ୍ ମୋଡ୍ ଭିତରେ ସୁଇଚିଂ କରେ କିଏ? ଫସ୍ଫୋ ପ୍ରୋଟିନ୍। ଏବେ ଦେଖିବା ଆମର ଭେକ୍ଟର ଉପରେ, ଯେଉଁ ଭେକ୍ଟରକୁ ଆମେ କହୁଥିଲେ ସ୍ୟାଣ୍ଡ ଫ୍ଲାଇସ୍ ଆକୁ କ୍ୟାରି କରୁଛି ବଡି ଟୁ ବଡି। ତାହେଲେ ପ୍ରାଇମେରୀ ଭେକ୍ଟର ହେଲା କିଏ ନା ଫ୍ଲେବୋଟୋମସ୍ ପାପ୍ଟାସି ଆଉ ଫ୍ଲେବୋଟୋମସ୍ ଆର୍ଜେଣ୍ଟେପ୍ସ ବା ସେଗାଟୋନୋମିଆ SPP। ଆମର ଯେଉଁ ଯେମିତି ଆମେ ପଢ଼ିଥିଲେ ମାଇ ଏନୋଫିଲିସ୍ ମଶା ଦ୍ୱାରା କ'ଣ ହେଉଛି, ମ୍ୟାଲେରିଆ ସ୍ପ୍ରେଡ୍ ହେଉଛି, ସେମିତି ଏଇଟା ଗୋଟେ ସ୍ୟାଣ୍ଡ ଫ୍ଲାଇଜ୍ ଅଛି, ଆ ଦ୍ୱାରା ହେଉଛି। କେମିତି ଏଇଟା ଭେକ୍ଟରଟା ହେଉଛି ଦେଖନ୍ତୁ, ହ୍ୟୁମାନ୍ ଭେକ୍ଟର ସାଇକେଲ କେମିତି ନା ହ୍ୟୁମାନ୍ ଆଫେକ୍ଟେଡ୍, ଏଇଠି ଗୋଟେ ହ୍ୟୁମାନ୍ ଯଦି ଆଫେକ୍ଟେଡ୍ ହେଲା ସେ ରୋଗରେ ନା human infected via bites during sandfly feeding, typically peaks during monsoon season, specially monsoon season. ଏବେ ତ ଆମର ମନସୁନ୍ ଜୋରଦାର ଚାଲିଛି, ତାହେଲେ ଏଇ ମନସୁନ୍ ସିଜନରେ ହିଁ ଏଇଟା ବେଶୀ ହୁଏ। ଯଦି ଗୋଟେ ଆଫେକ୍ଟେଡ୍ ହ୍ୟୁମାନ୍ ଅଛି, ତାକୁ ଯେତେବେଳେ କାମୁଡ଼ୁଛନ୍ତି ଯାଇକି, ସେଠୁ କାମୁଡ଼ିକି ଆମର କ୍ୟାରି କରୁଛନ୍ତି ଅନଆଫେକ୍ଟେଡ୍ ପର୍ସନଙ୍କ ପାଖକୁ। ତାପରେ ମେଣ୍ଟେନାନ୍ସ ସାଇକେଲ, ସେମାନେ କେମିତି ମେଣ୍ଟେନ୍ କରିକି ରହୁଛନ୍ତି ସ୍ୟାଣ୍ଡ ଫ୍ଲାଇଜ୍ ଗୁଡ଼ା, ଯେଉଁଟାକି ନା virus survives non epidemic periods via transovarial ବା ଭର୍ଟିକାଲ ଟ୍ରାନ୍ସମିସନ୍ ଟୁ ଅଫସ୍ପ୍ରିଙ୍ଗ। ତାମାନେ କ'ଣ? ସେମାନେ ସର୍ଭାଇଭ୍ କରିକି ରହୁଛନ୍ତି କ'ଣ ନନ୍ ଏପିଡେମିକ୍ ପିରିୟଡ଼ରେ ହେଲା, ଯେଉଁଥିରେ କି ସେମାନେ ବେଶୀ ସର୍ଭାଇଭ୍ କରିପାରିବେ ଆଉ ତାଙ୍କର ଅଫସ୍ପ୍ରିଙ୍ଗ ଗୁଡ଼ାକ ବେଶୀ ବନେଇ ପାରିବେ। ଆଣ୍ଡ ଭେନେରାଲ ବା mating transmission within the sandfly population. ତାମାନେ ଏ ଯେଉଁ ସ୍ୟାଣ୍ଡଫ୍ଲାଏ ପପୁଲେସନ୍ ଭିତରେ ରହି ସେମାନେ ତାଙ୍କର ମେଟିଂ କରନ୍ତି। ମେଟିଂ ମିନ୍ସ ନା ତାଙ୍କର ଯେଉଁ ବଂଶ ବୃଦ୍ଧି କରନ୍ତି, ନୂଆ ନୂଆ ସ୍ୟାଣ୍ଡଫ୍ଲାଇସ୍ ତିଆରି କରନ୍ତି ହେଲା, ତାଙ୍କର ଯେଉଁ ରିପ୍ରଡକ୍ସନ୍ କରନ୍ତି। ତାହେଲେ ଏଇଟା ଏଇ ମନସୁନ୍ ସିଜନ୍ ପାଇଁ ବହୁତ ଡେଞ୍ଜରିୟସ୍। ଆଉ ଏଠି ଦେଖନ୍ତୁ, ଏନଭାରମେଣ୍ଟାଲ ରିଜର୍ଭର୍ସ ଦେଲା କ'ଣ? Sandflies breed in damp wall. ଆମର ଯେଉଁ ଡ୍ୟାମ୍ପ ୱାଲ୍ ରହୁଛି, ହେଲା, ସେଥିରେ ବେଶୀ ବଢ଼ିବେ। ଆଉ କ୍ରିଭିସେସ୍ ଆଣ୍ଡ କାଉଡଙ୍ଗ, ଆମର ଯେଉଁ କାଉଡଙ୍ଗ ଗୋବର ଯେଉଁ ଅଛି, ସେଥିରେ ବେଶୀ ଏଇଠି ରହୁଛନ୍ତି। ଆଉ କ୍ରେଭିସେସ୍ ମାନେ କ'ଣ ନା ଆମର ରକ୍ ବା ୱାଲ୍, ରକ୍ ଅର୍ ୱାଲ୍ର କ୍ରାକ୍, ଯେଉଁ କାନ୍ଥ କିମ୍ବା ପଥର ଫାଟିଥିବ, ତାହାରି ଭିତରେ ଆଙ୍କର ବେଶୀ ବ୍ରିଡ଼ିଂ ହେଉଛି। ତାପରେ ଆସିବା epidemiological timeline of Indian outbreaks। ତାମାନେ ଏଇ ଯେଉଁ ଚାନ୍ଦିପୁରା ଭାଇରସଟା ଆମର ବାହାରିଛି, ସେଟା କେଉଁଠି ପ୍ରଥମେ ଇଣ୍ଡିଆରେ କେମିତି କେବେ ହେଇଥିଲା ନା ଆମର 1965, 1965ରେ ନାଗପୁର ମହାରାଷ୍ଟ୍ରରେ, ଆମର ଯେଉଁ ମହାରାଷ୍ଟ୍ର ଷ୍ଟେଟ୍ ଅଛି ତାର ନାଗପୁର ଅଞ୍ଚଳରେ ଆକୁ ଫାଷ୍ଟ ଆଇଡେଣ୍ଟିଫାଇ କରାଯାଇଥିଲା, ଇନିସିଆଲି ଡିସ୍କଭର କରାଯାଇଥିଲା, ମାନେ ପ୍ରଥମ କରି ଫାଉଣ୍ଡ କରିଥିଲେ ସେଠି ନା isolated from two adult febrile patients during a dengue or chikungunya outbreak investigation। ତାହେଲେ ଦୁଇ ଜଣ ଆଡଲ୍ଟକୁ ଯେତେବେଳେ ଡେଙ୍ଗୁ କିମ୍ବା ଚିକେନଗୁନିଆ ଚେକ୍ କରାଯାଇଥିଲା, ସେଇ ସମୟରେ ମିଳିଥିଲା ଏଇ ଭାଇରସଟା। ତାଙ୍କୁ ଡେଙ୍ଗୁ ବା ଚିକେନଗୁନିଆ ବଦଳରେ କ'ଣ ହେଇଥିଲା ନା ଚାନ୍ଦିପୁରା ଭାଇରସ ହେଇଥିଲା। ତାହେଲେ 2003ରେ ଆମର ଦେଖିବାକୁ ମିଳିଥିଲା ପୁଣି କେଉଁଠି? ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶରେ କେମିତି ନା ଦ ମିଷ୍ଟ୍ରି କିଲର ବା outbreak, 55+ cases, 54.9% CFR shifted CHVC status to a major neurotrophic threat। ତାମାନେ ଆନ୍ଧ୍ରପ୍ରଦେଶରେ ଗୋଟେ ନ୍ୟୁରୋଟ୍ରଫିକ୍ ଥ୍ରେଟ୍ ମାନେ ସ୍ପ୍ରେଡ୍ ହେଇଯାଇଥିଲା, ଯେଉଁଟାକି କ'ଣ ହେଇଥିଲା ନା ଆମର 55+, 55ରୁ ଅଧିକ ଲୋକ ମରିଯାଇଥିଲେ ଆଉ 54.9% ପୁରା CFR, ମାନେ ସ୍ପେଶାଲି ଏତିକି ଆଫେକ୍ଟେଡ଼ ହେଇଥିଲେ ଆମର, ଯେଉଁଟାକି ଗୋଟେ ନ୍ୟୁରୋଟ୍ରପିକ୍ ଥ୍ରେଟ୍, ମାନେ ନ୍ୟୁରୋଲୋଜିକାଲ ଡିଜର୍ଡରରେ ଲୋକଙ୍କର ଡେଥ୍ ହେଇଯାଇଥିଲା। ଆଉ 2004ରେ ଆସିଥିଲା ଗୁଜୁରାଟରେ। ଗୁଜୁରାଟରେ କାହାର ନା ଏକ୍ସପ୍ଲୋଜିଭ୍ ଫୋକାଲ ଆଉଟବ୍ରେକ୍, ଯେଉଁଟାକି 20 cases, highest recorded CFR at 78.3%। ତାହେଲେ 20% ଏଇଟା ହେଇଥିଲା, ମିଳିଥିଲା ଆମର କେଉଁଠି? ଗୁଜୁରାଟରୁ। ତାପରେ ଆସିଗଲା 2024ରେ କାହାର ନା 2024ରେ ଆମର ଆସିଲା ଗୁଜୁରାଟ, ରାଜସ୍ଥାନ ଆଉ MP, ତିନିଟା ଜାଗାରେ ଏଇଟା ସ୍ପ୍ରେଡ୍ ହେଇଛି ବୋଲି ମିଳିଥିଲା ଆମକୁ କ'ଣ ନା ଚାନ୍ଦିପୁରା ଭାଇରସ୍, ଯେଉଁଟାକି ଲାର୍ଜେଷ୍ଟ ରିସେଣ୍ଟ ଆଉଟବ୍ରେକ୍, ସବୁଠୁ ଏବେ ଲାର୍ଜେଷ୍ଟ ଆଉଟବ୍ରେକ୍ ହେଇଛି, ଯେଉଁଟାକି ସସ୍ପେକ୍ଟେଡ୍ କରାଯାଇଛି 245ଟା ଆଉ କନଫର୍ମଡ କେସେସ୍, ମାନେ କନଫର୍ମ ହେଇଛି 245ଟା କେସ୍ ଆଉ 33% CFR, 33% CFR ଅଛି। ଆଉ heavily impacting children under 15 age, ତାମାନେ 15 ବର୍ଷରୁ କମ୍ ପିଲାଙ୍କୁ ହିଁ ଏଇଟା ହେଉଛି। 15 ବର୍ଷରୁ କମ୍ ପିଲା ଯେତିକି, ସେମାନଙ୍କ ଦେହରେ ଏ ଭାଇରସଟା ଦେଖିବାକୁ ମିଳୁଛି। ଏବେ ଯିବା ନ୍ୟୁରୋପାଥୋଜେନେସିସ୍ ପାର୍ଟ 1 ହେଲା ମେକାନିଜିମ୍ ଅଫ୍ CNS invasion। ତାମାନେ ଆମର CNS ମାନେ କ'ଣ? CNS, ଏଇ ଯେଉଁ CNS ମାନେ କ'ଣ ନା ବୁଝନ୍ତୁ, central nervous system, central, C for central nervous system ଆମର ଯେଉଁ ବଡିରେ ରହିଛି, ତା ଉପରେ ଆଫେକ୍ଟ ହିଁ କରୁଛି। ନା କେମିତି? ଗୋଟେ ରୁଟ୍ ଏ ଆଉ ଗୋଟେ ରୁଟ୍ ବି, ଟୁ ଟାଇପ୍ର ହେଉଛି। ଗୋଟେ ହେଲା ରେଟ୍ରୋଗ୍ରେଡ୍ ଆକ୍ସୋନାଲ ଟ୍ରାନ୍ସପୋର୍ଟ। ଆମର ଯେଉଁ ଆକ୍ସନ୍ସ ଅଛି, ଆମର ଯେଉଁ ଆକ୍ସନ୍ ମାନେ କେଉଁଗୁଡ଼ା? ଆମର ଯେଉଁ ନ୍ୟୁରନ୍ ସହିତ ଯେଉଁ କନେକ୍ଟେଡ୍ ହେଉଛି, ଡେଣ୍ଡ୍ରାଇଟ୍, ଆକ୍ସନ୍, ଏଗୁଡ଼ା ସବୁ ଯିଏ ପଢ଼ିଥିବେ ନ୍ୟୁରୋଲୋଜି, ମାନେ ନ୍ୟୁରନ୍ ବିଷୟରେ, ସିଏ ବୁଝିପାରିବେ। ଏଟା କ'ଣ ହେଉଛି ନା hypothesis A, virus enters via bite। ତାମାନେ ଆମକୁ କ'ଣ କଲା, ଯେତେବେଳେ ସେ ସ୍ୟାଣ୍ଡ ଫ୍ଲାଇଜ୍ କାମୁଡ଼ି ଦେଲା, ତାହେଲେ ଗୋଟେ ବାଇଟ୍ କଲା, ସେ କାମୁଡ଼ିବା ଦ୍ୱାରା ଭାଇରସ୍ ଏଣ୍ଟ୍ରି କଲା। ତାପରେ କ'ଣ ହେଉଛି? ଇନଫେକ୍ଟସ୍ ପେରିଫେରାଲ ଟିସ୍ୟୁ। ଆମର ଯେଉଁ ପେରିଫେରାଲ ଟିସ୍ୟୁ ରହୁଛି, ତାକୁ ପ୍ରଥମେ ଯାଇକି ଇନଫେକ୍ସନ୍ କରେଇଲା। ତାପରେ utilizes host microtubule dynein motors for retrograde transsynaptic transport via peripheral or olfactory neurons directly into the CNS। ତାମାନେ କ'ଣ? ଡାଇରେକ୍ଟ ଅଲଫାକ୍ଟରୀ ନ୍ୟୁରନ୍ସ ଦେଇକି ସେ ଡାଇରେକ୍ଟଲି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମରେ ଯାଇକି ଭାଇରସ୍ ଏଣ୍ଟ୍ରି କରିଯାଉଛନ୍ତି। ତାପରେ ଆସିଗଲା ରୁଟ୍ ବି। ଏଇଟା ରୁଟ୍ ଏରେ ଦେଖନ୍ତୁ, ଆପଣଙ୍କୁ ଦେଖେଇଦେଲି ଆମର ପିକ୍ଚରରେ କେମିତି ସେଠି ସେ ଯାଇକି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ କେଉଁଠି, ଆମର ଯେଉଁ ବ୍ରେନ୍ରେ ଅଛି, ସେଠି କେମିତି ଯାଇକି ଏଣ୍ଟ୍ରି କରୁଛି ଏଇ ଜାଗାରେ। ତାମାନେ ଟୋଟାଲ ଏଇ ପାର୍ଟରେ କେମିତି ଯାଇକି ଏଣ୍ଟ୍ରି କରୁଛି। ଏବେ ଦେଖିବା ଏଇଠି ଆମର କେମିତି ସେ ଟ୍ରାନ୍ସମିଟ୍ ହେଉଛି। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଆରୋ ମାର୍କଟା ଅଛି, କେମିତି ନା ବ୍ଲଡ୍ ବ୍ରେନ୍ ବ୍ୟାରିୟର, ଆମର BBB, ଏ ଯେଉଁ ବ୍ଲଡ୍ ବ୍ରେନ୍ ବ୍ୟାରିୟର ଅଛି, ତା ଦ୍ୱାରା ହିଁ ସେଟା କେମିତି ଟ୍ରାନ୍ସଫର ହେଉଛି। ଆଚ୍ଛା, ଏଠି କ'ଣ ହେବ ନା rapid innate immune over actions ବା cytokine storm with elevated IL-2, IL-6, TNF। ଏଇଟା ଆମର ସାଇଣ୍ଟିଫିକ୍ ୱାର୍ଡ଼, ଯେଉଁଟାକି ଡିଗ୍ରେଡ୍ସ ଦ BBB। ଆମର ଯେଉଁ blood brain barrier breach ରହୁଛି, BBB, ତାକୁ କ'ଣ କରୁଛି ଯାଇକି ସେଠି ଫ୍ୟାସିଲିଟେଟିଂ କରୁଛି, ଡିଗ୍ରେଡ୍ କରିଦେଉଛି, ଯେଉଁଟାକି infiltration from the peripheral blood stream into brain microvascular endothelial cells। ତାମାନେ ଡାଇରେକ୍ଟ ବ୍ରେନ୍ରୁ ଆସିକି ମାଇକ୍ରୋଭାସ୍କୁଲାର ଏଣ୍ଡୋଥେଲିଆଲ ସେଲ୍ରେ ମିଶି ଯାଉଛି। ଏବେ ଦେଖିବା ନ୍ୟୁରୋପାଥୋଜେନେସିସ୍ ପାର୍ଟ 2। ଆମର ଏଟା ପାର୍ଟ 1 ପଢ଼ିଲେ, ସେ କେମିତି ଏଣ୍ଟ୍ରି କଲା, କେମିତି CNSରେ ଯାଇକି ପହଞ୍ଚିଲା। ଏବେ ଦେଖିବା ତାର rapid neuronal apoptosis। Neuronal apoptosis କ'ଣ ନା ମାଇକ୍ରୋଲୋଜିକାଲ ଆକ୍ଟିଭେସନ୍, କେମିତି ବାଇଷ୍ଟାଣ୍ଡର କିଲିଂ ହେଉଛି ନା region specific activation in cortex, ଆମର ଯେଉଁ କର୍ଟେକ୍ସ ଅଛି ବା ହିପୋକ୍ୟାମ୍ପସ୍ ଅଛି, ରିଲିଜ ଟକ୍ସିକ୍ ଇନଫ୍ଲେମେଟୋରୀ ମେଡିଏଟର୍ସ, ଯେଉଁଟା କ'ଣ ଇନଫ୍ଲେମେଟୋରୀ ମେଡିଏଟର୍ସ ଗୁଡ଼ା ରିଲିଜ୍ କରୁଛି, ଯେଉଁଟା ତାର ନାଁ ହେଲା IL-6, MCP-1 ଆଉ iNOS, COX-2, causing severe cellular stress। ତାମାନେ ଆମର ସିଭିୟର କ'ଣ ହେବ? ସେଲୁଲାର ଷ୍ଟ୍ରେସ୍, ମାନେ ଆମର ସେଲ୍ ଗୁଡ଼ାକ ପୁରା ସିଭିୟର ଷ୍ଟ୍ରେସ୍ରେ ପଡ଼ିଯିବେ। ଏବେ କ'ଣ ଦେଖିବା ନା CHPV first entry କଲା ବଡ଼ିରେ। ସେକେଣ୍ଡଲି ସେ କ'ଣ କରୁଛି ନା triggers cellular stress granules and reactive oxygen species। ଆମର ଯେଉଁ ରିଆକ୍ଟିଭ୍ ଅକ୍ସିଜେନ୍ ସ୍ପିସିସ୍ ଗୁଡ଼ା ହେଇଯାଉଛି ଆଉ ଆମର ସେଲୁଲାର ଷ୍ଟ୍ରେସ୍କୁ ପୁରା ସିଭିୟର ଷ୍ଟ୍ରେସ୍ ପହଞ୍ଚୁଛି, ଟ୍ରିଗର କରୁଛି। 3 ନମ୍ବରରେ ଆସିଯାଉଛି କ'ଣ? ତାପରେ ଟ୍ରିଗର କରିଦେଲା, ଏବେ activates Fas mediated extrinsic apoptotic pathway। ତାମାନେ କ'ଣ କରିଦେବ? ଏବେ ଆକ୍ଟିଭେଟ୍ କରିଦେବ ଫାସ୍ ଏକ୍ସଟ୍ରିନ୍ସିକ୍ ଆପୋପ୍ଟୋଟିକ୍ ପାଥୱେ। ତାପରେ କ'ଣ କରିବ ନା triggers activation of caspase 8 and caspase 3। ଆମର ଯେଉଁ କ୍ୟାସ୍ପେସ୍ 8 ଆଉ କ୍ୟାସ୍ପେସ୍ 3 ଅଛି, ତାକୁ ଏବେ ଆକ୍ଟିଭ କରିଦେବ। ଆକ୍ଟିଭ କଲା ପରେ କ'ଣ ହେବ ନା cleavage of ADP ribose polymerase। ତାହେଲେ ରହିଲା ଯେଉଁ PARP, PARP କ'ଣ ନା ରାଇବୋଜ ପଲିମରେଜ୍। ଆକୁ କ୍ଲିଭେଜ୍ ମିନ୍ସ କ'ଣ ନା ଆକୁ ଯେଉଁ ଡେଷ୍ଟ୍ରୟ କରିଦେବ, ମାନେ ଡିଭାଇଡ୍ କରିଦେବ, ଡିଭିଜନ୍ ହେବ ତାଙ୍କର, ଯେ ସ୍ପ୍ଲିଟ୍ ହେଇଯିବେ, ଆସ୍ତେ ଆସ୍ତେ ଗୋଟେ ଗୋଟେ ସ୍ପ୍ଲିଟ୍ ହେଇଯିବେ। ଯେମିତିକି ଆମର ସେଲ୍ ଡିଭିଜନ୍ ହେଉଛି ବା ସ୍ପ୍ଲିଟିଂ ଅଫ୍ ଜିନ୍ କ'ଣ ହେଉଛି, ମଲ୍ଟିପ୍ଲାଏ ହେଇ ଚାଲୁଛି, ସେମିତି ଭାଇରସଟା ମଲ୍ଟିପ୍ଲାଏ ହେଇ ହେଇ ଚାଲିବ। ଯାହାଫଳରେ କ'ଣ ହେବ? 6ରେ ଆସିବ କ'ଣ ଆମର favourable rapid neuronal death। Finally ଆମର କ'ଣ ହେଇଯିବ? ଏତିକି ହେଲା ପରେ ନ୍ୟୁରୋନାଲ ଡେଥ୍ ହେଇଯିବ, ଗୋଟେ ଲୋକ ସାଙ୍ଗେ ସାଙ୍ଗେ ସେଇଠି ମରିଯିବ। ତାପରେ ଦେଖିବା clinical manifestations and acute encephalitis syndromes। କେମିତି ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍ କ'ଣ କହିଥିଲି? AES ମାନେ କ'ଣ? ଡାଇରେକ୍ଟ ବ୍ରେନ୍ ଉପରେ କେମିତି ଆଟାକ୍ କରୁଛି, ସେଇ ବିଷୟରେ ଦେଖିବା। ନା ଫାଷ୍ଟ ଆସିଲା ପ୍ରୋଡ୍ରମାଲ ସିଷ୍ଟମିକ୍ ଆସିଲା sudden onset high grade fever। ଯେତେବେଳେ ଏଣ୍ଟ୍ରି କରିଯାଉଛି ବଡ଼ିରେ, ସବୁଠୁ ଜୋର ଫିଭର ହେବ, ଜୋର ଜ୍ୱର ଆସିବ। ତାପରେ ଆସିଲା ଟାକିକାର୍ଡ଼ିଆ। ଟାକିକାର୍ଡ଼ିଆ ମିନ୍ସ କ'ଣ ନା ହାଇ ହାର୍ଟ ରେଟ୍। ଆମର ଯେଉଁ ଟାକିକାର୍ଡ଼ିଆ କ'ଣ ଆସିବ ଆଉ ହାର୍ଟ ରେଟ୍ଟା ଆମର ବଢ଼ିଯିବ, ସାଙ୍ଗେ ସାଙ୍ଗେ ବହୁତ ଜୋରରେ ବଢ଼ିଯିବ। ତାପରେ ଆସିଲା ଭୋମିଟିଂ। ତ ଆପଣ ଜାଣିଛନ୍ତି ଭୋମିଟିଂ ମାନେ କ'ଣ? ବାନ୍ତି ହେବ। ଡାଇରିଆ ମାନେ ପୁରା ତରଳ ଝାଡ଼ା ହେବ। ତାପରେ ଆସିବ bilateral lung crepitations frequently noted on auscultation। ତାମାନେ ଆମର ବାଇଲାଟେରାଲ ଯେଉଁ ଲଙ୍ଗ ଅଛି, ସେଥିରେ ଆସିବ କ୍ରିପିଟେସନ୍ସ। କ୍ରିପିଟେସନ୍ସ ମାନେ କ'ଣ ନା କ୍ରାକଲିଂ ସାଉଣ୍ଡ। ଆମର ଦେଖିଥିବେ ଷ୍ଟେଥୋ ଯେତେବେଳେ ଏଇଠି ଏମିତି ପକେଇ ଦିଆଯାଏ ଛାତିରେ ଷ୍ଟେଥୋକୁ, ଗୋଟେ ସାଉଣ୍ଡ ଡକ୍ଟର୍ସ ମାନେ ଶୁଣନ୍ତି, ସେଠି ଗୋଟେ କ୍ରାକଲିଂ ସାଉଣ୍ଡ। କ୍ରାକଲିଂ ମାନେ କ'ଣ? ଯେତେବେଳେ ବୋନ୍ ଦୁଇଟା ଭାଙ୍ଗିଯିବ, ଏମିତି ସପୋଜ ବୋନ୍ ଦୁଇଟା ଭାଙ୍ଗି ଯାଇଛି, ସେ ଯେତେବେଳେ ଘଷି ହେବେ, କଟ୍ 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 ଏମିତି ସାଉଣ୍ଡ ହେବ। ତ ସେଇଭଳି ସାଉଣ୍ଡ ହେବ ଆମର କେଉଁଥିରେ? ଲଙ୍ଗସରେ। ଆଉ ଅସ୍କୁଲିଟେସନ୍ ମାନେ କ'ଣ? ହାର୍ଟ ରେଟ୍ ହିୟରିଂ, ଯେଉଁ ଆମର ହାର୍ଟ ରେଟ୍ଟାକୁ ଶୁଣନ୍ତି ଷ୍ଟେଥୋ ପକେଇକି, ଶୁଣିଲା ବେଳେ ଏମିତି କ୍ରାକଲିଂ ସାଉଣ୍ଡ ଗୋଟେ ହେବ। ତାପରେ ସେକେଣ୍ଡ କେସ୍ କ'ଣ ଆସିବ ନା ନ୍ୟୁରୋଲୋଜିକାଲ ବା ରାପିଡ୍ ଅନସେଟ୍। କ'ଣ ହେବ ନା altered sensorium progressing to severe neurological deficit। ଆମର ଯେଉଁ ନ୍ୟୁରୋଲୋଜିକାଲ ଡେଫିସିଟ୍ ବା ନ୍ୟୁରୋନ୍ସ ଗୁଡ଼ାକ ସବୁ ଡେଫିସିଟ୍ ହେଇଯିବେ। ଆଉ ଜେନେରାଲାଇଜଡ କନଭଲସନ୍ସ ବା lasting 2 to 5 minute intervals of 15 to 20 minute। ତାହେଲେ 15ରୁ 20 ମିନିଟ୍ ଇଣ୍ଟରଭାଲରେ 2ରୁ 5 ମିନିଟ୍ ପର୍ଯ୍ୟନ୍ତ କ'ଣ ହେବ ଆମର ଯେଉଁଟା କନଭଲସନ୍ସ। କନଭଲସନ୍ସ ଏଠି ଲେଖିଦେଉଛି ଦେଖନ୍ତୁ, କନଭ୍ୟୁଲଜନ୍ ବା କନଭ୍ୟୁଲଜନ୍ ମାନେ କ'ଣ ନା ଲାଇକ୍ ଫିଟ୍ସ। ଆମର ଯେଉଁ ଫିଡ଼ିଂ, ଯେମିତି ଫିଟ୍ସ ହେଲେ ବାତ ମାରିଲେ କ'ଣ ହୁଏ? ହାତ ଗୋଡ଼ ପୁରା ଥରିବ, ମସଲ୍ସ ଗୁଡ଼ା ଥରିବ, ଯେଉଁଟା ଅନକଣ୍ଟ୍ରୋଲ୍ଡ ମସଲ୍ ସେକ୍, ତାମାନେ ସେଇ କଣ୍ଡିସନ୍ ଆସିଯିବ। ତାହେଲେ ଏଇଟା କେତେ ମିନିଟ୍ ପର୍ଯ୍ୟନ୍ତ ରହିବ? 2ରୁ 5 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଉ କେତେ ଇଣ୍ଟରଭାଲରେ ହେବ? 15ରୁ 20 ମିନିଟ୍ ଇଣ୍ଟରଭାଲରେ ହେବ। ଦେଖନ୍ତୁ କେତେ ଡେଞ୍ଜରିୟସ୍ ଏଟା। ସ୍ପେଶାଲ ପେସେଣ୍ଟ ପ୍ରୋଫାଇଲ୍ ଆମର କ'ଣ ଦେଖନ୍ତୁ, ଏଠି ଗୋଟେ ଛୋଟ ଛୁଆର ଇମେଜ୍, ଆମର ଅଣ୍ଡର 15 ଏଜ୍ରେ ରହିବ, down to 2.5 months, ମାନେ ଆମର ଯେଉଁ ଅଢ଼େଇ ମାସର ଡେଟା ଭିତରେ। ଆଚ୍ଛା, ଯେତେବେଳେ ଭାଇରସ୍ ଏଣ୍ଟ୍ରି କରିଗଲା, ଭାଇରସଟା ଆମର ରହିବ କେତେ ନା 24ରୁ 72 ଆୱାର୍ସ ଭିତରେ ପୁରା ହେଭିଲି ଆକ୍ଟିଭ୍ ହେଇଯିବ। ସୋ ସେଇଟାକୁ ଡିଟେଲ୍ସ ପଢ଼ିବା, କେମିତି ଏଣ୍ଟ୍ରି କରିବାରୁ 72 ଆୱାର୍ସ ଭିତରେ ତାର ଆଫେକ୍ସନଟା କ'ଣ ବା କ'ଣ ଇଫେକ୍ଟ ପକେଇବ। ଦେଖନ୍ତୁ, ଆୱାର 0 ଯେତେବେଳେ ଏଣ୍ଟ୍ରି କଲା ଭାଇରସ୍ ନା initial sand fly bite, incubation complete 1 to 5 days। ତାହେଲେ ଯେତେବେଳେ ଆମର ସ୍ୟାଣ୍ଡ ଫ୍ଲାଇସ୍ଟା ବାଇଟ୍ କରିଦେଲା, କାମୁଡ଼ି ଦେଲା ଯେତେବେଳେ, ସେଟା 1 ଟୁ 5 ଡେଜ୍ ପର୍ଯ୍ୟନ୍ତ ସେ ବଡ଼ିରେ ରହିବ। ରହିଲା ପରେ ଭାଇରସ୍ ସେଠୁ ରିକ୍ରିଏଟ୍ ହେବ। ତାପରେ କ'ଣ ହେବ? Sudden onset of high grade fever and GI distress। ତାମାନେ ଆମର ହଠାତ୍ କ'ଣ ହେବ? ଜୋର ସେ ଫିଭର ହେବ, ବହୁତ ଜୋରରେ ଜ୍ୱର ଆସିବ ଆଉ GI distress feel ହେବ। ତାପରେ often misdiagnosed as routine flu or gastroenteritis। ତାମାନେ ଆମର ଯେଉଁ ଯଦି ଆମେ ତାକୁ ମିସ୍ ଡାଇଗ୍ନୋସିସ୍ କରିବା ବା ଆମେ ଯଦି ମେଡ଼ିସିନ ନ ଖାଇବା, ସେଇ ସାଙ୍ଗେ ସାଙ୍ଗେ କ'ଣ ହେବ ବା ଆମର ଯେଉଁ ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍, ପୁରା ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ହେବ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେବ, ତା ସହିତ ଆମର ବହୁତ ସାରା ଫିଭର ହେବ। ତାପରେ 24 ଘଣ୍ଟା ଭିତରେ ଯେତେବେଳେ 0 ଆୱାରରେ ସେ ଆକ୍ଟିଭ୍ ହେଇଗଲା, ଏବେ 24 ଘଣ୍ଟା ପରେ କ'ଣ ହେବ ନା virus enters replication overdrive in the CNS। ଆମର ଯେଉଁ CNS ଅଛି, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ ପଳେଇଲା ଭାଇରସ୍। ପଳେଇଲା ପରେ ସେ କ'ଣ ହେବ? ତାଙ୍କର ରେପ୍ଲିକେସନ୍ ଷ୍ଟାର୍ଟ କରିଦେବେ, ମାନେ ମଲ୍ଟିପ୍ଲାଏ ହେଇ ହେଇ ବଢ଼େଇ ଚାଲିବେ। ଅନସେଟ୍ ଅଫ୍ ଅଲ୍ଟର୍ଡ ସେନ୍ସୋରିୟମ୍, ଆମର କ'ଣ ହେବ? ଅଲ୍ଟର୍ଡ ସେନ୍ସୋରିୟମ୍, ଯେଉଁ ସେନ୍ସ ଅର୍ଗାନ ମାନେ ଜାଣିପାରିବନି। ତାପରେ seizures and marked drop in blood pressure। ଆମର ବ୍ଲଡ଼ ପ୍ରେସର କମେଇଦେବ ଆଉ ସିଜିଓର୍ସ ମାନେ କ'ଣ? କମ୍ପନ ହେବ, ଯେଉଁ ଦେହ ପୁରା ଥରିବ, ଇଏ ହେବ। ତାପରେ ଆୱାର 48 to 72, ତାମାନେ ଯେତେବେଳେ 2 ଦିନ ପରେ ବା 3 ଦିନ ବେଳକୁ ସେ କ'ଣ ହେବ ନା Fas mediated apoptosis causes widespread neuronal destruction। ପୁରା ଆମର ୱାଇଡ୍ ସ୍ପ୍ରେଡ୍ ନ୍ୟୁରୋନାଲ ଡେଷ୍ଟ୍ରକ୍ସନ୍, ଆମ ନ୍ୟୁରୋନ୍ ଗୁଡ଼ାକୁ ପୁରା ଡେଷ୍ଟ୍ରୟ କରି ପକେଇବ। ତା ସହିତ କ'ଣ ହେବ ନା progression to grade IV coma। ଭଗବାନ, ଦେଖନ୍ତୁ କ'ଣ ପୁରା ଗ୍ରେଡ୍ IV କୋମାକୁ ପଳେଇବ ପେସେଣ୍ଟ। ହେଲା, ବୁଝି ହେଉଛି? ତାମାନେ ପୁରା କୋମା ପେସେଣ୍ଟ। ଚାରି ମାନେ ଗ୍ରେଡ୍ ସବୁ ଥାଏ, କେଉଁ grade 1, grade 2, direct grade IV କୋମାକୁ ପଳେଇବ। Majority of fatalities occur within 24 to 72 hours। ତାମାନେ ମେଜରିଟି ଫାଟାଲିଟି ମିନ୍ସ ଆମର ଯେଉଁ ଡେଥ୍ କେସ୍ ଗୁଡ଼ା ହେଇଯାଉଛି। ତାମାନେ ଏଟା କେତେ ସମୟ ଭିତରେ? 24ରୁ 72 ଘଣ୍ଟା ଭିତରେ ହେଉଛି। ଯେତେବେଳେ ପେସେଣ୍ଟକୁ ନେଇକି ଆଡ଼ମିସନ୍ କରିଦେଉଛନ୍ତି ଆମର ଛୁଆମାନଙ୍କୁ, ଆଡ଼ମିସନ୍ କରିବାର 24 ଘଣ୍ଟାରୁ 72 ଘଣ୍ଟା ଭିତରେ ସେମାନେ ଡେଥ୍ ହେଇଯାଉଛି। ତାପରେ ଆସିଲା diagnostic modalities and gold standards। ଏବେ ଦେଖିବା ତାର ଡାଇଗ୍ନୋସିସ୍ ମୋଡାଲିଟିଜ୍ କ'ଣ ଅଛି ନା one step TaqMan real time RT-PCR। ନା କ'ଣ ସେଟା ନା ଟାର୍ଗେଟ୍ କ'ଣ? ଏନ୍ ଅର୍ ପି ଜିନ୍, ଯେଉଁଟାକି ଭାଇରାଲ RNA ରହୁଛି, ତାରକୁ ମେନ୍ ଟାର୍ଗେଟ୍ କରାଯିବ। କାହାକୁ? ଏନ୍ ଆଉ ପି ଜିନ୍। ମନେ ପଡ଼ୁଛି ଯେଉଁ ପ୍ରଥମରୁ କହିଥିଲି, ଏନ୍ ଆଉ ପି ଏଲ୍ ଏମ୍ ଏଇଗୁଡ଼ା ଯେଉଁ ଥିଲା, ଏନ୍ ଆଉ ପି ଜିନ୍ ଏଇଠି, ବୁଝିହେଲା? ତାପରେ ଆସିବ sensitivity, extremely high, detects 10ରୁ 100 PFU per milliliter in CSF sera। ତାମାନେ ଏଟା ସେନ୍ସିଟିଭିଟି କେତେ ରହିବ? 10ରୁ 100 ଭିତରେ। ତାପରେ କ୍ଲିନିକାଲ ୟୁଟିଲିଟି ହେଲା କ'ଣ? Gold standard for rapid acute phase detection। ତାମାନେ ଯେଉଁ ଆକ୍ୟୁଟ୍ ଫେଜ୍ ଡିଟେକ୍ସନ୍, ପୁରା ଆକ୍ୟୁଟ୍ ଆଫେକ୍ଟେଡ଼ ହେଇଯିବେ, ମାନେ ବହୁତ ଜୋରସେ ହେଇଯିବ, ତାକୁ ଆକ୍ୟୁଟ୍ କୁହାଯାଏ। ତାପରେ ଆସିଲା ମ୍ୟାକ୍ ଏଲିସା। ଗୋଟେ ହେଲା ମ୍ୟାକ୍ ଏଲିସା ଟେଷ୍ଟ କରାଯିବ। ଏଲିସା ଟେଷ୍ଟ ଆମର କେଉଁଥିପାଇଁ ହୁଏ? ଏଲିସା ଟେଷ୍ଟ ଗୋଟେ ଅଛି, HIV AIDS ପାଇଁ ବି ହୁଏ। ସେମିତି ଟାର୍ଗେଟ୍ ଏଇ ଟେଷ୍ଟଟା କ'ଣ ନା anti CHBV IgM antibodies। ଏଇଟା ଗୋଟେ ଆଣ୍ଟିବଡ଼ିଜ୍କୁ ମେନ୍ କରାଯାଇଛି। ତାପରେ ଲିମିଟେସନ୍ ହେଲା କ'ଣ? Early use of polyclonal antibodies faced cross reactivity issues। ନା modern test use monoclonal antibodies for enhanced specificity। ତାହେଲେ କ'ଣ କରାଯିବ? ଏଇ ଯେଉଁ ଅର୍ଲି ୟୁଜ୍ ଅଫ୍ ଆଣ୍ଟିବଡ଼ିଜ୍, ଏ ଯେଉଁ ଆଣ୍ଟିବଡ଼ିଜ୍ ଗୁଡ଼ାକୁ ଅର୍ଲି ୟୁଜ୍ କରାଯିବ, ସେଟା ହେଲା କ୍ରସ୍ ରିଆକ୍ଟିଭିଟି ଇସ୍ୟୁଜ୍ ଷ୍ଟାର୍ଟ କରିଦେବ। ତାପରେ ଆସିଲା PRNT। PRNT ମାନେ କ'ଣ? Plaque reduction neutralization test। Plaque reduction neutralization test target କ'ଣ ହେବ ନା ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡ଼ିଜ୍, ଆମର ଯେଉଁ ଆଣ୍ଟିବଡି ଗୁଡ଼ା ଥିବେ ତାକୁ ନ୍ୟୁଟ୍ରାଲ କରିଦେବ। ତାର କ୍ଲିନିକାଲ ୟୁଟିଲିଟି କ'ଣ ନା the definitive gold standard for serological confirmation ବା ପର୍ଟିକୁଲାରଲି ଫର୍ ରେଟ୍ରୋସ୍ପେକ୍ଟିଭ ଏପିଡେମିଓଲୋଜି ହେଲା କ୍ଲିନିକାଲ ୟୁଟିଲିଟି। ଏବେ ଦେଖିବା କ୍ଲିନିକାଲ ମ୍ୟାନେଜମେଣ୍ଟ ବା ସପୋର୍ଟିଭ କେୟାର ପ୍ରୋଟୋକଲ୍ସ। ଯଦି ଗୋଟେ ପିଲା ଆମର ଆଫେକ୍ଟେଡ଼ ହେଉଛି, ତାକୁ କେମିତି କ୍ଲିନିକାଲି ଆମେ କ'ଣ ସପୋର୍ଟ କରିବା ବା କେମିତି ତାକୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା। ନୋଟ୍ that କ'ଣ ନା no specific antiviral therapies Or licensed vaccines currently exist. ଏଇଟାକୁ ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍, ଯାହାର କ'ଣ ଏ ପର୍ଯ୍ୟନ୍ତ କୌଣସି ଆଣ୍ଟିଭାଇରାଲ ଥେରାପିଜ୍ ନାହିଁ କିମ୍ବା କୌଣସି ଭ୍ୟାକ୍ସିନ୍ ବି ନାହିଁ, ଡାଇରେକ୍ଟ ଦେଇଦେବା ପିଲାମାନଙ୍କୁ ସେଟା ବନ୍ଦ କରିଦେବ। ସୋ ଏ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରିନି, ତାମାନେ ଏଇଟା କେତେ ଡେଞ୍ଜର ଆମର ଅପକମିଂ ଟାଇମ୍ରେ ହେବାକୁ ଯାଉଛି। ଯଦି ଗୁଜୁରାଟରେ ହେଇଛି, କାହିଁକି ଏପଟକୁ ନ ହେବ? ଏଟା ପୁଣି ଟ୍ରାନ୍ସମିଟେଡ୍ ଡିଜିଜ୍ ତ ନୁହେଁ। ଆମର କ'ଣ ଦେଖୁଛନ୍ତି, ସାଣ୍ଡ ଫ୍ଲାଇଜ୍ ଦ୍ୱାରା ହିଁ କ୍ୟାରି ହେଉଛି। ପିଲର ୱାନ୍ ଫାଷ୍ଟ ଷ୍ଟେଜ୍ କ'ଣ ହେବ ନା ନ୍ୟୁରୋଲୋଜିକାଲ ଆଣ୍ଡ ସିଜିଓର କଣ୍ଟ୍ରୋଲ। ଦେଖନ୍ତୁ, କ୍ଲିନିକାଲ ମ୍ୟାନେଜମେଣ୍ଟ କେମିତି ଆମେ ତାକୁ ମ୍ୟାନେଜ କରିପାରିବା। ଯଦି ତ ଭ୍ୟାକ୍ସିନ୍ ନାହିଁ, କିଛି ଟ୍ରିଟମେଣ୍ଟ ତାର ନାହିଁ, ତଥାପି ଆମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ ଡକ୍ଟର୍ସ ମାନେ। କେମିତି ନା ଫାଷ୍ଟ କ'ଣ କରିବେ? ନ୍ୟୁରୋଲୋଜିକାଲ ଆଣ୍ଡ ସିଜିଓର କଣ୍ଟ୍ରୋଲ। ଆମର ଯେଉଁ ନ୍ୟୁରୋଲୋଜି ଡିପାର୍ଟମେଣ୍ଟ ବାଲା ଫାଷ୍ଟ ତା ନ୍ୟୁରନ୍ ଗୁଡ଼ାକୁ କଣ୍ଟ୍ରୋଲ କରିବେ। କେମିତି ନା immediate administration of anti convulsants ବା ଫିନିଟୋଇନ୍ ବା phenobarbital to manage continuous convulsions. ଯେଉଁ କନଭଲସନ୍ସ କ'ଣ କହିଥିଲି, ଆମର ଯେଉଁ ଫିଟ୍ସ ମାରିବ, ଫିଟ୍ସ ମାରିଲା ଭଳିଆ 2ରୁ 5 ମିନିଟ୍ କ'ଣ ହେବ, ପୁରା ତାଙ୍କ ବଡି ଖାଲି ଏତେ ଥରିବ ଯେ କଣ୍ଟ୍ରୋଲ କରିହେବନି। ସୋ ସେଇଟାକୁ ଡକ୍ଟର୍ସ ମାନେ କ'ଣ କରିବେ? ତାଙ୍କ ନ୍ୟୁରୋକୁ କଣ୍ଟ୍ରୋଲ କରିବେ ସେଗୁଡ଼ାକୁ ଟିକେ ବନ୍ଦ କରିବା ପାଇଁ। ସେକେଣ୍ଡ କ'ଣ କରାଯିବ? ଏୟାର we ହେମୋଡାଇନାମିକ୍ସ। ଆମର ଏୟାର we ମାନେ କ'ଣ? ଯେଉଁ ଅକ୍ସିଜେନ୍ ଯେମିତି ଲଗାଯାଏ ନା, oxygen therapy and rigorous airway management to prevent hypoxia during coma or seizures. ଯେତେବେଳେ କୋମା କୁ ଯାଉଛି ପିଲାଟା ବା ଯେତେବେଳେ ସିଜିଓର ଫିଟ୍ସ ମାରିଲା ଭଳି ହେଉଛି, ସେ ସମୟରେ କ'ଣ କରାଯିବ ନା ଅକ୍ସିଜେନ୍ ଥେରାପି ତାକୁ ଦିଆଯିବ, ହେଭି ଆମାଉଣ୍ଟର ଅକ୍ସିଜେନ୍ ଯେମିତି ତା ବଡିକୁ ଯାଉଥିବ। ଆଉ management of sudden blood pressure drops, ତାମାନେ ହଠାତ୍ ଯେଉଁ ବିପି ଆମର ଧଡ଼ାସକି କମିଯାଉଛି, ସେ ବିପିଟାକୁ କେମିତି କଣ୍ଟ୍ରୋଲ କରିବେ। ଏଟା ହେଲା ସେକେଣ୍ଡ ପିଲର ବା ସେକେଣ୍ଡ ଷ୍ଟେପ୍। ଆଉ ଥାର୍ଡ ଷ୍ଟେପ୍ କ'ଣ ଅଛି ନା ସିଷ୍ଟମିକ୍ ସପୋର୍ଟ। ତାକୁ ସିଷ୍ଟମିକ୍ ସପୋର୍ଟ ଦରକାର। ଏଇଠି ଦେଖନ୍ତୁ, ଗୋଟେ ସାଲାଇନ୍ର ଚିହ୍ନ ଦେଖୁଥିବେ, ଯେମିତି ତାକୁ ଏନି ଟାଇମ୍ ସାଲାଇନ୍ ଗୋଟେ ସିଷ୍ଟମେଟିକାଲି ଚାଲିଥିବ। ସେଟା କ'ଣ ହେଲା? ଆଣ୍ଟିପାଇରେଟିକ୍ସ ବା paracetamol for high grade fever. ଆମେ ଜାଣିଛନ୍ତି ପାରାସିଟାମଲ୍ ଖାଇ ଦେଉଛନ୍ତି ଆମକୁ ଜ୍ୱରକୁ କଣ୍ଟ୍ରୋଲ କରିବା ପାଇଁ। ସେମିତି ପିଲାଟିର ଜ୍ୱର ବି ଜୋରଦାର ସେଇ ସମୟରେ ଥିବ, ତାହେଲେ ତା ଜ୍ୱରକୁ କଣ୍ଟ୍ରୋଲ କରାଯିବ କ'ଣ ନା ପାରାସିଟାମଲ୍ କଣ୍ଟିନ୍ୟୁ ତା ବଡିକୁ ଦିଆଯିବ, ଯେଉଁଟାକି ହେଲା aggressive intravenous fluid and electrolyte maintenance to counter losses from vomiting O diarrhoea. ତାହେଲେ ଯେଉଁ ଭୋମିଟିଂ ଆଉ ଡାଇରିଆ ହେଉଥିବ, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ କ'ଣ କରନ୍ତି? ଦେଖିଥିବେ, ଯେଉଁମାନେ ଡାଇରିଆ ପେସେଣ୍ଟ ତାଙ୍କୁ ମେଡ଼ିକାଲ ନେଇକି ସାଲାଇନ୍ ଦେଇ ଦେଉଛନ୍ତି କିମ୍ବା ଇଞ୍ଜେକ୍ସନ୍, ଇଞ୍ଜେକ୍ସନ୍ ନୁହେଁ, ଏନି ଟାଇମ୍ ସାଲାଇନ୍ ଦିଆଯାଉଛି। କାହିଁକି ନା ସେଇଟା ଦେବା ଦ୍ୱାରା ତା ବଡ଼ିରେ ଯେଉଁ ଫ୍ଲୁଇଡ଼ ମ୍ୟାଟେରିଆଲ ସେଗୁଡ଼ା କମିବନି, ତା ବଡ଼ିରେ ଫ୍ଲୁଇଡ଼ିଟି ମେଣ୍ଟେନ୍ ରହିବ। ତାହେଲେ ଏତିକି ହିଁ ଷ୍ଟେପ୍ ହିଁ କରାଯାଇପାରିବ। ତାପରେ ଦେଖିବା vector control and outbreak prevention. ଏଟା ତ ଆମେ ଗଲା ଗୋଟେ ପେସେଣ୍ଟକୁ କେମିତି କଣ୍ଟ୍ରୋଲ କରିବା। ଯେହେତୁ ତାର ଭ୍ୟାକ୍ସିନ୍ ବାହାରିନି କିମ୍ବା କୌଣସି ସ୍ପେଶାଲ ଟ୍ରିଟମେଣ୍ଟ ବାହାରିନି, ପେସେଣ୍ଟଟାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା। ତାପରେ ଆମେ ହେଲା ଏଇ ଯେଉଁ ଭେକ୍ଟର ଗୁଡ଼ାକୁ କେମିତି କଣ୍ଟ୍ରୋଲ କରିବା, ଯେଉଁମାନେ କି କ୍ୟାରି କରୁଛନ୍ତି ଆମର ଯେଉଁ ସେ ସ୍ୟାଣ୍ଡ ଫ୍ଲାଇଜ୍ ଗୁଡ଼ା, ତାଙ୍କୁ କେମିତି କଣ୍ଟ୍ରୋଲ କରିବା ନା ଫାଷ୍ଟ ଗୋଟେ କେମିକାଲ କଣ୍ଟ୍ରୋଲ ପ୍ରୋସେସରେ କରିପାରିବା। ତାମାନେ କ'ଣ? ବାଇ ସ୍ପ୍ରେଇଂ କେମିକାଲ୍ସ। କ'ଣ ନା ଇନଡୋର ରେସିଡୁଆଲ ସ୍ପ୍ରେଇଂ, ଯେଉଁଟା IRS or DDT or synthetic pyrethroids. ତାମାନେ ଆମର ଯେଉଁ DDT spray କରାଯାଏ କାହା ପାଇଁ? ମଶା ମାଛି ମାରିବା ପାଇଁ। ଦେଖିଥିବେ DDT spray କରାଯାଉଛି, ତାହେଲେ ସେଇଟାକୁ ସ୍ପ୍ରେ କରିପାରିବା। କିନ୍ତୁ ଚ୍ୟାଲେଞ୍ଜିଂ କ'ଣ ହେବ ଆମକୁ ନା sandflies breed deep inside crevices, making surface spraying less effective. ତାମାନେ ଆମେ ଯେତେବେଳେ DDT spray କରୁଛନ୍ତି, ଆମର ଏଇଠି ଘରଟା ଅଛି, ଆମେ ସେ ଘରେ ଯେତେବେଳେ DDT spray କଲେ କେଉଁଠି ସ୍ପ୍ରେ କରିବା? ଘରର ଚାରିପଟକୁ। କିନ୍ତୁ ସେ କ'ଣ ହେବ? ଘରର ଚାରିପଟରେ ନଥିବେ ସେମାନେ। ବଡ଼ ଯେଉଁ କାନ୍ଥର କ୍ରାକ୍, ଏମିତି କାନ୍ଥ କ୍ରାକ୍ ହେଇଛି, ସେ କ୍ରାକ୍ ଭିତରେ ଥିବେ, ଡିପ୍ କ୍ରାକ୍ରେ। ତ ସେ ଭିତରକୁ ସେ ଆଫେକ୍ଟେଡ଼ ହେଇପାରିବେନି, DDTଟା ଯାଇପାରିବନି, ଯେଉଁଟାକି ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିଯାଉଛି। ତାପରେ ସେକେଣ୍ଡ ଷ୍ଟେପ୍ କ'ଣ ନା ଏନଭାରମେଣ୍ଟାଲ ସାନିଟେସନ୍। ଆମର ଯଦି ପୁରା ହୋଲ୍ ଏନଭାରମେଣ୍ଟ, ଆପଣଙ୍କ ଘର ଚାରିପଟଟାକୁ ସାନିଟାଇଜ୍ କରିବେ, ସେଟା ବି ଗୋଟେ କିଛି ହେଇପାରିବ। ଯେମିତିକି ଇରାଡିକେସନ୍ ଅଫ୍ ବ୍ରିଡ଼ିଂ ସାଇଟ୍ସ, ତାମାନେ ଯେଉଁ ସାଇଟ୍ରେ ବ୍ରିଡ଼ିଂ କରୁଛନ୍ତି ସ୍ୟାଣ୍ଡ ଫ୍ଲାଇଜ୍ ଗୁଡ଼ାକ, ସେଗୁଡ଼ାକୁ ଇରାଡିକେସନ୍ କରିବେ। ତାପରେ ସ୍ପେସିଫିକାଲି ଟାର୍ଗେଟିଂ ଡ୍ୟାମ୍ପ ଷ୍ଟୋନ୍ ଆଉ damp stone crevices and the indoor storage or smearing of cow dung which serves as larval feed. ତାମାନେ କ'ଣ? ଏଇ ଯେଉଁ କାଉ ଡଙ୍ଗ ଗୁଡ଼ାକ, ଆମର ଯେଉଁ ଗୋବର ଦେଖିଥିବେ, ଗୋବର ଗାଡ଼ିଆ ଅଛି ବା ଖତ ଗାଡ଼ିଆ ଅଛି, ସେଠି କ'ଣ କରିବେ? ତାଙ୍କର ଯେଉଁ ବ୍ରିଡ୍ ପ୍ରୋସେସଟାକୁ ସେଇଠି ସେମାନେ ଷ୍ଟାର୍ଟ କରିଦେବେ, ଯେଉଁଟାକି ମଲ୍ଟିପୁଲ୍ ଟାଇମ୍ର ତାଙ୍କର ଲାର୍ଭା ଗୁଡ଼ାକ ସେ ଫିଡ୍ କରିବେ। ଦେଖିବେ ଆମର ଫ୍ଲାଇଜ୍ ଗୁଡ଼ା ଉଡ଼ିକି ଆସିବେ, କ'ଣ ହେବେ? ବସିଯିବେ ଏଇ ଜାଗାରେ। ସେଇଠି ସାଙ୍ଗେ ସାଙ୍ଗେ କ'ଣ ହେବ? ତାଙ୍କ ଲାର୍ଭାଟା ଛାଡ଼ି ଦେଇଯିବେ ଗୋଟେ ଅଣ୍ଡା ଭଳିଆ। ସେଇଠୁ ସେ ଲାର୍ଭା କ'ଣ ହେବ?
ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯିବେ, ସେମାନେ ରିକ୍ରିଏଟ୍ ହେଇଯିବେ, ନୂଆ ଗୋଟେ ଜେନେଟିକ୍ସ ବାହାରି ପଡ଼ିବ। ତ ସେଗୁଡ଼ାକୁ ଆଗେ ଆମକୁ ବନ୍ଦ କରିବାକୁ ପଡ଼ିବ। ଆଉ ଯେଉଁ କ୍ରିଭାଇସେସ୍ ବା ଯେଉଁ କ୍ରାକ୍ ଗୁଡ଼ାକ ଅଛି, ପଥର ହଉ କାନ୍ଥ ହଉ, ତାକୁ ପ୍ରଥମେ କ୍ଲୋଜ୍ କରିବାକୁ ପଡ଼ିବ, ହେଲା। ସିମେଣ୍ଟରେ ହଉ କିମ୍ବା ଯେମିତି କ୍ରାକ୍କୁ ଆପଣ କ୍ଲୋଜ୍ କରନ୍ତୁ। ତାପରେ ପର୍ସନାଲ୍ ପ୍ରୋଟେକ୍ସନ୍, ଏଇଟା କି ଯେଉଁଟାକି ସମସ୍ତେ ଆମେ ୟୁଜ୍ କରିବା ଦରକାର ନିହାତି ଭାବରେ, ସବୁଥିପାଇଁ ବହୁତ ଫ୍ୟାସିଲିଟି ବା ବହୁତ ଭଲ, ଯେଉଁଟାକି ହେଲା କ'ଣ? Wide spread use of insecticide treated nets, ITNS, ITNS, insecticide treated nets। ମାନେ କ'ଣ ଇନସେକ୍ଟିସାଇଡ୍ ଟ୍ରିଟେଡ୍? ଆମର ଯେଉଁ ମଶୁରୀ ଦିଆଯାଉଛି, ମଶୁରୀ ଗୁଡ଼ାକ ଦେଖିବେ ମଝିରେ ମଝିରେ ଗୋଟେ ମେଡ଼ିସିନ ଦ୍ୱାରା ତାକୁ ଧୁଆଯାଏ, ହେଲା। ଗଭର୍ଣ୍ଣମେଣ୍ଟ ତରଫରୁ ବି ସେଟା କରାଯାଉଛି ସିଷ୍ଟମଟା ଯେ ଆପଣଙ୍କର ମଶୁରୀ ଥିଲେ ଆମର ଆଶାକର୍ମୀମାନେ ସେ କ'ଣ କରୁଛନ୍ତି, ସେଟାକୁ ସଫା କରୁଛନ୍ତି, ଯେଉଁଟାକି ଗୋଟେ ମେଡ଼ିସିନ ଆପ୍ଲାଏ କରୁଛନ୍ତି। ଆମେ ସେ ନେଟ୍ ଟାଙ୍ଗିକି ଶୋଇବା ଦରକାର। ଆଉ ଯଦି ଫ୍ଲାଇଜ୍ ମାନେ ଆସିଲେ ବା ମଶା ଆସିଲେ, ସେ ନେଟ୍କୁ ପଶି ତ ପାରିବେନି, କିନ୍ତୁ ସେ ଯେଉଁ ମେଡ଼ିସିନ ଫଳରେ ସେମାନଙ୍କର ଡେଥ୍ ହେଇଯିବ। ସୋ ଏଇଭଳି ନେଟ୍ ୟୁଜ୍ କରିବା ଦରକାର। ବା ପ୍ରୋଟେକ୍ଟିଂ କ୍ଲଦିଂ, ଆମେ ଯଦି ବେଡ଼୍ରେ ଶୋଉଛନ୍ତି, ଚାରିପଟରେ ଗୋଟେ ପ୍ରୋଟେକ୍ଟିଂ କ୍ଲଥ୍ ବି ଦେଇପାରିବା। And DEET based repellents ବା ପାର୍ଟିକୁଲାରଲି ଡ୍ୟୁରିଂ ମନସୁନ୍ ସିଜନ୍। ଏଇ ଆମର ମନସୁନ୍ ସିଜନ୍ ଯେଉଁ ଏବେ ଚାଲିଛି, ଏଇଟା ବହୁତ ଡେଞ୍ଜରିୟସ୍, କାହିଁକିନା ମଶା ମାଛିଙ୍କ ସଂଖ୍ୟା ବହୁତ ବଢ଼ିବ, ସବୁଆଡ଼େ ପାଣି ସନ୍ତସନ୍ତିଆ ଜାଗା। ସୋ ସେଇଟାକୁ କଣ୍ଟ୍ରୋଲ କରିବା ନିହାତି ଦରକାର। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ନେଟ୍ ଟାଙ୍ଗିକି ଶୁଅନ୍ତୁ। ସେମିତି ଆପଣ ଦେଖନ୍ତୁନି ଗରମ ଲାଗୁଛି, ଥଣ୍ଡା ଲାଗୁଛି, ଫ୍ୟାନ୍ ଚଲାନ୍ତୁ, କିନ୍ତୁ ନେଟ୍ଟି ଟିକେ ଟାଙ୍ଗନ୍ତୁ ଆପଣଙ୍କର ସେଫ୍ଟି ପାଇଁ। ଏବେ ଦେଖିବା ଫ୍ୟୁଚର ହରିଜନ୍ସ ବା ଏକ୍ସପେରିମେଣ୍ଟାଲ ଥେରାପ୍ୟୁଟିକ୍ସ। ଫ୍ୟୁଚରରେ ଆଗକୁ କ'ଣ ହେଇଯିବ ଯଦି ଏଗୁଡ଼ାକ କଣ୍ଟ୍ରୋଲ ନହେଲା, ଆଗକୁ ଆଗକୁ କ'ଣ ହେବ ନା ରିକମ୍ବିନାଣ୍ଟ ଜି ପ୍ରୋଟିନ୍ ଭ୍ୟାକ୍ସିନ୍। ଏଇଟା ଯେଉଁ ରିକମ୍ବିନାଣ୍ଟ ଜି ପ୍ରୋଟିନ୍ ଭ୍ୟାକ୍ସିନ୍ କ'ଣ? ଏକ୍ସପ୍ରେସ୍ଡ ଇନ୍ ବାକ୍ୟୁଲୋ ଭାଇରସ୍ ବା induces strong T cell proliferation and neutralizing antibodies, 100% କ'ଣ ହେବ? ସେରୋ କନଭର୍ସନ୍ ଇନ୍ ମାଇସ୍। ଏଇଟା ପୁରା 100% ସେରୋ କନଭର୍ସନ୍ ହେଇଯିବ କେଉଁଥିରେ? ମାଇସ୍ରେ। ଯେଉଁଟାକି ହେଲା ଏଇଟା ଆମର ଭ୍ୟାକ୍ସିନ୍ ପାଇପଲାଇନ୍। ଏବେ ଆସିଲା ଇନଆକ୍ଟିଭେଟେଡ୍ ଭାଇରସ୍ ଭ୍ୟାକ୍ସିନ୍, ଯେଉଁଟାକି demonstrated high immunogenicity compatible with commercial DPT vaccine। ତାମାନେ ଆମର ଯେଉଁ DPT vaccine ଦିଆଯାଉଛି, DPT ଦିଆହେଉଛି, BCG ଦିଆହେଉଛି ପିଲାମାନଙ୍କୁ ଜନ୍ମ ହେଲା ବେଳେ, ତାହେଲେ ସେ DPT ଭ୍ୟାକ୍ସିନ୍ରେ ବି ଆମେ କ'ଣ କରିପାରିବା? ଆକୁ ଆଡ଼୍ କରିପାରିବା, ଯେଉଁଟାକି ଇନଆକ୍ଟିଭେଟେଡ୍ ଭାଇରସ୍ ଭ୍ୟାକ୍ସିନ୍ ହିସାବରେ ସେ ୟୁଜ୍ କରିପାରିବା। ଏବେ ଆଣ୍ଟିଭାଇରାଲ ଥେରାପ୍ୟୁଟିକ୍ସ ଦେଖିବା। ଏଟା ହେଲା ଭ୍ୟାକ୍ସିନ୍ ପାଇପଲାଇନ୍ ବା ଭ୍ୟାକ୍ସିନ୍ ଦ୍ୱାରା କେମିତି କଣ୍ଟ୍ରୋଲ ହେବ, ନହେଲେ ଆଣ୍ଟିଭାଇରାଲ ଥେରାପ୍ୟୁଟିକ୍ସ କେମିତି ନା RNA interface ତରଫରୁ ଯଦି ଦେଖିବା, ଆମର siRNAs targeting P and M proteins show promising genes silencing capability in preventing replication। ତାହେଲେ ଆମର ଯେଉଁ RNA ର ଅଛି siRNA, କ'ଣ siRNA, ତାହେଲେ ଇଏ କ'ଣ କରିବ? ସେ ଯେଉଁ ଆଣ୍ଟିବଡି ଭଳି କାମ କରିବ, ଯେଉଁଟାକି ତାଙ୍କର ରେପ୍ଲିକେସନ୍ ହେବ, ଯେଉଁ ଭାଇରସ୍ ରେପ୍ଲିକେସନ୍ ଗୁଡ଼ାକ, ସେଗୁଡ଼ାକୁ କ'ଣ କରିଦେବ ନା କମେଇଦେବ, ତାଙ୍କୁ ଶୀଘ୍ର ଶୀଘ୍ର କମେଇଦେବେ। ତାପରେ ଆସିଲା ରାଇବାଭାଇରିନ୍। ଦେଖନ୍ତୁ, ରାଇବାଭାଇରିନ୍ ମାନେ କ'ଣ ନା broad spectrum antiviral showing in vitro ବା replication inhibition, though unproven in human clinical trials, ଯେଉଁଟାକି ଆମର ହ୍ୟୁମାନ୍ କ୍ଲିନିକାଲ ଟ୍ରାଏଲ୍ସ ହେଇନି। ତାମାନେ ହ୍ୟୁମାନ୍ ବିଙ୍ଗ ମାନେ ସେଟା ୟୁଜ୍ କରିବେ ବା ବୋଲି ସେଟା ଟ୍ରାଏଲ୍ କରାଯାଇନି, କିନ୍ତୁ ସେଇଟାକୁ ଆଣ୍ଟିଭାଇରାଲ୍ସ ହିସାବ ସେ ବି ୟୁଜ୍ କରିହେବ ଯଦି ସେମାନଙ୍କୁ ବିଲ୍ଡ କରିବା। ଫ୍ୟୁଚରରେ ଏତିକି କଲେ ହିଁ ଯାଇକି ହେବ। ସୋ ଏବେ ଦେଖିବା ହାଇଲି ଇଲ୍ଡ ଏକ୍ଜାମ୍ ସିନ୍ଥେସିସ୍। ଆପଣଙ୍କର ଏକ୍ଜାମ୍ ବେସିସ୍ରେ ମେଣ୍ଟାଲ ସ୍କ୍ରିନସଟ୍, ମାନେ ଆପଣ ମାଇଣ୍ଡ ମ୍ୟାପ୍ରେ ଏଇଟା ରଖନ୍ତୁ। କ'ଣ ନା ଭାଇରୋଲୋଜି କେଉଁ ଭାଇରସ୍ ଉପରେ ଏଇଟା ଡିପେଣ୍ଡ କରୁଛି ନା ରାବଡୋଭାଇରିଡେ, ଆଉ ହେଲା କ'ଣ ଭେସିକୁଲୋ ଭାଇରସ୍, ଏଇ ଦୁଇଟା ଭାଇରସ୍। ଆଉ ହେଲା କ'ଣ negative sense ssRNA bullet shaped। ତାହେଲେ ଏଇଟା ହେଲା ନେଗେଟିଭ୍ ସେନ୍ସ କାହାର? SSRNA ସହିତ। ଆଉ କି କି ପ୍ରୋଟିନ୍ ଏ ଭିତରେ ଅଛି? G L plus P N M। G ହେଲା କ'ଣ ରିସେପ୍ଟର ଅର୍ ଫ୍ୟୁଜନ୍, ତାହେଲେ ଜି ପ୍ରୋଟିନ୍ ରିସିଭ୍ କରିବାରେ ସାହାଯ୍ୟ କରିବ। ଏଲ୍ ପ୍ଲସ୍ ପି ହେବ କ'ଣ RdRp complex, ଆଉ ଏନ୍ ହେଲା କ'ଣ ନ୍ୟୁକ୍ଲିଓ କ୍ୟାପସିଡ୍, ଆଉ ଏମ୍ ହେଲା ଆସେମ୍ବଲି। କେମିତି ଆସେମ୍ବଲି ମାନେ ସେମାନେ ରହିବେ କେଉଁ ଜାଗାରେ, ଏଇସବୁ ପ୍ରୋଟିନ୍ ଗୁଡ଼ାକ ତାକୁ ହେଲ୍ପ କରିବେ। ଆଉ ତାଙ୍କର ଭେକ୍ଟର ହେଲା କିଏ ନା ଭେକ୍ଟର ହେଲା ଫ୍ଲିବୋଟୋମାଇନ୍ ସ୍ୟାଣ୍ଡ ଫ୍ଲାଇଜ୍। ଆମର ଯେଉଁ ଅଛନ୍ତି ଫ୍ଲିବୋଟୋମାଇନ୍ ସ୍ୟାଣ୍ଡ ଫ୍ଲାଇଜ୍, ଏମାନେ ହେଲା କ'ଣ ପି ପାପ୍ଟାସି ଆଉ ସେର୍ଗାଣ୍ଟୋମାଇଆ, ଯେଉଁଟା ହେଲା ଟ୍ରାନ୍ସୋଭାରିଆ ବା ଭେନେରିଆଲ ମେଣ୍ଟେନାନ୍ସ। ତାହେଲେ ଏଇ ଭେକ୍ଟର ଦ୍ୱାରା ହିଁ ଟ୍ରାନ୍ସଫର ହେଉଛି। ତାପରେ ଆସିଲା ଏପିଡେମିଓଲୋଜି କ'ଣ? Endemic to central or western India। ଏଟା କେଉଁ ଏରିଆରେ ଦେଖିବାକୁ ମିଳୁଛି ଆମର ୱେଷ୍ଟର୍ଣ୍ଣ ଇଣ୍ଡିଆ ଅର୍ ସେଣ୍ଟ୍ରାଲ। ସେଣ୍ଟ୍ରାଲଟା ଆପଣ ଜାଣିଥିବେ, ଯେଉଁ ମଧ୍ୟପ୍ରଦେଶ କହୁଥିଲେ ଏବେ, ଆଉ ୱେଷ୍ଟର୍ଣ୍ଣ ଇଣ୍ଡିଆ ମାନେ କି ଗୁଜୁରାଟରେ ଆମର ହେଇଯାଉଛି। ସ୍ପେଶାଲି ଏଇଟା କେଉଁ ସିଜନରେ ହେଉଛି? ମନସୁନ୍ ସିଜନରେ ପୁରା ପିକ୍ ଲେବୁଲରେ ପହଞ୍ଚି ଯାଉଛି। ଆଉ ଏଇଟା ଟାର୍ଗେଟ୍ କରୁଛି କାହାକୁ ନା ଚିଲଡ୍ରେନ୍ ମାନଙ୍କର ବିଲୋ 15 ଇୟର୍ସ ଓଲ୍ଡ, 15 ବର୍ଷରୁ କମ୍ ପିଲାଙ୍କୁ ହିଁ ଏଇଟା ଟାର୍ଗେଟ୍ କରୁଛି ବା ଆଫେକ୍ଟ କରୁଛି। ଆଉ ପାଥୋଜେନେସିସ୍ କ'ଣ ହେଇପାରିବ ନା ଫାସ୍ ମେଡିଏଟେଡ୍ ଏକ୍ସଟ୍ରିନ୍ସିକ୍ ଆପୋପ୍ଟୋସିସ୍। ତାହେଲେ ଆପଣ ଯଦି ଶୀଘ୍ର ଯାଇକି ମେଡ଼ିଏଟେଡ୍ କରିପାରୁଛନ୍ତି ବା ମେଡ଼ିକାଲ କନସଲ୍ଟ କରିପାରୁଛନ୍ତି, ତାହେଲେ caspases 8 and 3 cytokine storm BBB breach ହେଇଯାଉଛି। ଆମର ଯେଉଁ BBB କ'ଣ ହେଲା, ବ୍ଲଡ଼ ବ୍ରେନ୍ ବ୍ଲଡ଼ ଏଇଟା ଥିଲା। ତାପରେ କ୍ଲିନିକାଲ କ'ଣ ନା କ'ଣ ଏଥିରେ ସିମ୍ପଟମ୍ସ ଆମର ଆସିଯିବ, କ'ଣ ଜାଣିପାରିବା କେମିତି ସେ ଛୁଆ ଆଫେକ୍ଟେଡ଼ ବୋଲି ନା ହାଇ ଫିଭର, ବହୁତ ଜୋରସେ ଜ୍ୱର ହେବ, ଭୋମିଟିଂ, ବାନ୍ତି ହେବ ଛୁଆର, ସିଜିଓର୍ସ ମାନେ କ'ଣ ପୁରା କମ୍ପନ ହେବ, ଦେହ ଥରିବ ଜୋରରେ, ଆଉ କୋମା ହେଇଯିବ କେତେ ୱିଦିନ୍ 24ରୁ 72 ଆୱାର୍ସ ଭିତରେ ସେ କୋମାରେ ପହଞ୍ଚିଯିବ ବିଚରା ଛୁଆଟି। ଆଉ ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ କେମିତି ହେଇପାରିବ ନା DX RT-PCR ଦେବା, NP ଜିନ୍ ଯେଉଁ ପଢ଼ୁଥିଲେ ଫର୍ ଆକ୍ୟୁଟ୍, ଆଉ PR anti ଦେବା ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଫର୍ ସେରୋଲୋଜି। ତାପରେ strictly supportive, phenytoin for seizures, no antivirals। ତାମାନେ ଏଠି କିଛି ଆଣ୍ଟିଭାଇରାଲ୍ସ ୟୁଜ୍ କରିପାରିବା ନାହିଁ, ତାହେଲେ ଏତିକି ହିଁ କରିପାରିବା। ସୋ ଏଟା ଆପଣମାନଙ୍କ ପାଇଁ ଭାବୁଥିବେ ଯେ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ନୁହେଁ, ଯେହେତୁ ଗୋଟେ ଇଣ୍ଡିଆର ଗୋଟେ ଏତେ ବଡ଼ ନ୍ୟୁଜ୍ ଏବେ ଚାଲିଛି, ପିଲାମାନଙ୍କୁ ହିଁ ଆଫେକ୍ଟ କରୁଛି, ଆମର ଯେଉଁମାନେ ୟଙ୍ଗ ଏଜ୍, ୟଙ୍ଗ ଫ୍ୟୁଚର୍ସ ମାନଙ୍କୁ। ତ ସେଥିପାଇଁ ମୋତେ ଲାଗିଲା ଭିଡ଼ିଓଟି ନେଇ ଆସିବା ଦରକାର, ଆପଣମାନେ ଜାଣନ୍ତୁ। ଯେମିତି କୋଭିଡ଼ ଭାଇରସ୍ ହଠାତ୍ ଆସିଥିଲା, ଆମେ ବୁଝିପାରିଲେନି। ସୋ ଏ ଭାଇରସ୍ ଏବେ ଆସିନି, ସେ ଆଗରୁ ଅଛି, ଆମରି ମହାରାଷ୍ଟ୍ରରୁ ହିଁ ଷ୍ଟାର୍ଟ ହେଇଥିଲା। ସୋ ସେଇ ଭାଇରସ୍ ଏବେ କ'ଣ କରୁଛି, ଗୁଜୁରାଟରେ ଆମର ୟଙ୍ଗ ଚିଲଡ୍ରେନ୍ସ ମାନଙ୍କୁ ବେଶୀ ଆଫେକ୍ଟ କରୁଛି। ସୋ ବହୁତ ଗୋଟେ ବଡ଼ ଡେଞ୍ଜରିୟସ୍ ଭାଇରସ୍। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ଟିକେ ସେୟାର କରିବେ, ଆଉ ଆମର ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏହିଭଳି ଆମେ ଆହୁରି ଭଲ ଭଲ ଡାଟା ଆଣିବା, ଭଲ ଭଲ ନ୍ୟୁଜ୍ ଆଣିବା। ସୋ ମୋର ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଗୋଟେ ଲାଇକ୍ ହିଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆଉ ଗୋଟେ ଗୋଟେ ସେୟାର, ଏତିକି ହିଁ ଆମକୁ ଦିଅନ୍ତୁ। ଆମେ ଆହୁରି ଭଲ କଣ୍ଟେଣ୍ଟ ଆଣିବୁ, ଭଲ ପ୍ରକାର ଭିଡ଼ିଓ ଆପଣଙ୍କୁ ଯୋଗାଇ ଦେବୁ। ସୋ ଏଇଟା ଭଲସେ ପଢ଼ି ଦିଅନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓଟା ଗୋଟେ ବୁଝିଯାଆନ୍ତୁ ସିଷ୍ଟମଟା, ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। So thank you all, thanks for watching. ପଢ଼ାପଢ଼ି ଜାରି ରଖନ୍ତୁ, ସେମିତି ଯେମିତି ଆପଣ ପଢ଼ୁଥିଲେ ସେମିତି ଡେଲି ଡେଲି ପଢ଼ାପଢ଼ି ଜାରି ରଖନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନେକ୍ସଟ କଣ୍ଟେଣ୍ଟରେ। ଜୟ ଜଗନ୍ନାଥ।